ଚଳିତ ବର୍ଷ ବୁଢ଼ାବଳଙ୍କ ପ୍ରଥମ ବନ୍ୟା କେବଳ ଘର ବାଡ଼ି ଦାଣ୍ଡ ବୁଡ଼ାଇ ନାହିଁ, ବରଂ ଚାଷ ଜମି ବୁଡ଼ାଇ ଦେଇଛି। ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ସଦର ବ୍ଲକରେ ଅଛୁ ଏବଂ ସଦର ବ୍ଲକର ଇଏ ହେଉଛି ସିନ୍ଧିଆ ଗାଁ, ଯେଉଁଠି ଚାଷ ଜମି ଗୁଡ଼ିକ ପୁରାପୁରି ଭାବେ ଜଳମଗ୍ନ ଅଛି। ବର୍ତ୍ତମାନ ସୁଦ୍ଧା ବନ୍ୟା ଜଳ ଛାଡ଼ି ନାହିଁ, କିନ୍ତୁ ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଲାଣି। କେମିତି ବିଲ ରୁଆ ଯାଇଥିଲା, ତଳି ପକାଯାଇଥିଲା, କିନ୍ତୁ ତଳି ବର୍ତ୍ତମାନ ଏବେ ନଷ୍ଟ ହୋଇଯାଇଛି। ମୁଣ୍ଡ ଉପରେ କରଜ ଅଛି, ମୁଣ୍ଡ ଉପରେ ଇଏ ଚାଷ ଜମିର କଷ୍ଟ ମଧ୍ୟ ଅଛି, କିନ୍ତୁ ତଥାପି ପାଣି ଶୁଖିବାର ନାଁ ମଧ୍ୟ ନେଉନାହିଁ। ଏବଂ ଇଏ ଚିତ୍ର ଦେଖୁଥିବେ, ଜଣେ ଚାଷୀ ଜଣକ କେଉଁଭଳି ଭାବେ ନିଜ ଧାନ କ୍ଷେତକୁ ଯାଇକି ତଳି ଆଣିଛନ୍ତି ଏବଂ ତଳି ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, କାହିଁକିନା ଇଏ ବନ୍ୟାର ଦାଉ ଏବେ ଚାଷୀ ମୁଣ୍ଡରେ ଚଡ଼କ ପକେଇଛି। ଏବଂ ଯେଉଁ ଫସଲକୁ ନେଇକି ବର୍ଷ ଯାକର ସେ ରୋଜଗାର କରିଥାନ୍ତା, ବର୍ଷ ଯାକର ପେଟ ପୁରିଥାନ୍ତା, ଆଜି ସେ ବର୍ଷ ଯାକର ପରିଶ୍ରମଟି ବର୍ତ୍ତମାନ ବୃଥା ହେଇଯାଇଛି, କାହିଁକିନା ବନ୍ୟା ସବୁକିଛି ଜିନିଷ ସାରି ଦେଇଛି। ଆମେ ଆଲୋଚନା କରିବୁ ଏ ଚାଷୀ ଭାଇଙ୍କ ସହିତ। ଭାଇ, ଦେଖିବା, ଇଏ ବର୍ତ୍ତମାନ ତଳି କେବେଠୁ ପକେଇଥିଲେ, ବର୍ତ୍ତମାନ ଏ ତଳିର ଅବସ୍ଥା କ'ଣ ଅଛି?
ହବା ଉପରେ ଥିଲା ଆମର, ତଳା ହେଇଥିଲା, ରୋଇବା ଉପରେ ହେଇଥିଲା, ପାଣି ଚାଲିଆଇଲା ଆଉ ସବୁ ନଷ୍ଟ ହେଇଗଲା ଯେତିକି ଆମର ଇଏ ଥିଲା।
କେତେ ଏକର ଆପଣ ଚାଷ କରିଥିଲେ?
ଆମର 3 ଏକର ଅଛି।
3 ଏକର ବର୍ତ୍ତମାନ ବଖରା ଚାଷ ଆପଣ କରିଥିଲେ।
ବଖରା ବଖରା।
ଇଏ ବର୍ତ୍ତମାନ ଆଉ ଇଏ ତଳିର କିଛି ଅବସ୍ଥା ଅଛି ନା ଆଉ ନାହିଁ?
ନା, ଆଉ ଇଏ ଜିନିଷ ଆଉ ହେଇପାରିବନି।
ଆଚ୍ଛା, ଏବେ କ'ଣ କରିବେ କ'ଣ?
ଏବେ କ'ଣ କରିବା, ସେଇଟା ତ ଇଏ ଆଉ ଏଇ ତ ତଳା ଚାଲିଗଲା, ଆଉ ଆଣିବା କେଇଠୁ? ସେମିତି ତଳା କେଇଠୁ ଆଣିବା? ସେ ତ ହଳ ଫଳ ସବୁ କରାହେଇଥିଲା, ପଇସା ଖର୍ଚ୍ଚ କରାହେଇକି। ଆଉ କାଦ ଟାଇମ୍ରେ କି ଆମର ତ ରୋଇବା ଟାଇମ୍ରେ କି ତ ଆମର ପାଣି ବୁଡ଼ି ଆସିଲା ଆଉ।
ଆଚ୍ଛା, ନିହାତି ଭାବେ ଆମେ ଆଉ ଜଣେ ଚାଷୀଙ୍କ ସହିତ ଆଲୋଚନା କରିବୁ। ମଉସା, ଚାଷୀ ମୁଣ୍ଡରେ ସବୁବେଳେ କରଜ ଥାଏ, କାହିଁକି ନା ଯେତେବେଳେ ବିଲ ରୋଇବାଠୁ ଆରମ୍ଭ କରିକି ବିଲ ଯଦି ଆମେ କଥା କହିବୁ, ଯେତେବେଳେ ଚାଷ କାର୍ଯ୍ୟ ପର୍ଯ୍ୟନ୍ତ ସବୁବେଳେ ମୁଣ୍ଡ ଉପରେ କରଜ ଥାଏ। କିନ୍ତୁ ଏ କରଜ ବର୍ତ୍ତମାନ ବନ୍ୟା ଜଳ ହିଁ ଧୋଇଦେଲା।
ଆମେ କ'ଣ କରିବା? ବନ୍ୟା ଜଳ ଧୋଇଲେ ଆମେ ସରକାର ପାଖରେ ଆପତ୍ତି କରିବା, ସରକାର ଯାହା ବୁଝିବା କଥା ତାଙ୍କର ବୁଝିବେ, ଆଉ କ'ଣ କରାଯିବ ଆଉ।
କେତେ ଏକର ଆପଣ ଚାଷ କରିଥିଲେ ମଉସା?
ମୁଁ 8-9 ଏକର ଜମି ଚାଷ କରେ। ଚାଷ କରି ମୋର ବି ଏଇଭଳିଆ ପରିସ୍ଥିତି ହେଇଛି। ସମସ୍ତଙ୍କର ତଳି ପୁରା ଚାଲିଯାଇଛି, ଆଉ ତଳି ପକେଇକି ଚାଷ କରିବାର ଆଉ ଚାନ୍ସ ବର୍ତ୍ତମାନ ଏ ସିଜନ୍ରେ ଆଉ ନାହିଁ। ଏ ସିଜନ୍ ପୁରା ଆମେ ପୁରା ବେକାର ହେଇଗଲୁ, କରଜରେ ବୁଡ଼ିଗଲୁ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ହଳ ବି କରିସାରିଥିଲୁ, କାଦ କରିସାରିଥିଲୁ, ରୋଇବା ପାଇଁ ରେଡ଼ି ଥିଲୁ, ଆଉ ବନ୍ୟା ଆସିଗଲା ଆଉ ନଷ୍ଟ କରିଦେଇ ଚାଲିଗଲା ଆଉ।
ଆଚ୍ଛା, ଆମେ ଦେଖିବୁ ଭାଇନା, ଅଧିକାଂଶ ଚାଷ ଜମିରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି। କିଏ କିଏ ତଳି ପକାଇଥିଲେ, କିଏ କିଏ ବିହନ ମଧ୍ୟ ପକାଇଥିଲେ, କିନ୍ତୁ ବର୍ତ୍ତମାନ ସେ ସବୁଗୁଡ଼ିକ ନଷ୍ଟ ହୋଇଯାଇଛି। ଏବଂ ଏ ନଷ୍ଟ ଭିତରେ ଚାଷୀ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଛି ଯେ କରଜ, ତା ସହିତ ବର୍ଷ ଯାକର ପେଟ ପୋଷଣା, ଆକୁ କେମିତି ନେଇକି ଚଳିବେ?
ଶୁଣନ୍ତୁ, ଏ ତ ବର୍ଷ ସାରା ଚାଲିଗଲା। ଲୋକ ଏ ଧାନରୁ କୌଣସି କିଛି ଇନକମ୍ କରିପାରିବେ ନାହିଁ। ଲୋକ ବହୁତ କିଛି ପଇସା ଖର୍ଚ୍ଚ କରି, ହଳ କରି, କାଦୁଅ କରି, ତଳା ପକାଇ, ସବୁ ପ୍ରକାର ଋଣ ମଧ୍ୟ ସୋସାଇଟିରୁ ବହୁତ ଲୋକ ଋଣ ନେଇ ସେଥିରେ ଇନଭେଷ୍ଟ କରିଥିଲେ, ଯାହାକି ବର୍ତ୍ତମାନ ଆଉ ଚାଷ ହେବାର, ଏ ବର୍ଷ ପାଇଁ ଚାଷ ହେବାର ଚାନ୍ସ ନାହିଁ। ତେଣୁ ସରକାର ଯାହା ପଦକ୍ଷେପ ନେବେ, ଯଦି ଇନ୍ସୁରାନ୍ସ କିଛି ଛାଡ଼ କରନ୍ତି କି ଚାଷୀଙ୍କ ପାଇଁ କିଛି ସହଯୋଗର ହାତ ବଢ଼ାନ୍ତି, ତେଣୁ ଲୋକ ସହଯୋଗ ପାଇପାରିବେ ଆଉ।
ନିହାତି ଭାବେ ଆମେ ଶୁଣୁଥିଲୁ, ଯେଉଁ ଚାଷୀମାନଙ୍କ କୋହଭରା କଣ୍ଠରେ ଥିଲା ମୁଣ୍ଡ ଉପରେ କରଜ ଅଛି ଏବଂ ପେଟରେ ଭୋକ ମଧ୍ୟ ଅଛି। ଏ ଭୋକ କ'ଣ? ଏ ଭୋକ ହେଉଛି ସେଇ ଜମି, ଯେଉଁ ଜମିରେ ବର୍ଷ ଯାକର ପରିଶ୍ରମ ଥିଲା ଏବଂ ଏ ବର୍ଷ ଯାକର ପରିଶ୍ରମର ମୂଳ ପାଇଥାନ୍ତେ, କିନ୍ତୁ ବର୍ତ୍ତମାନ ମୂଳ କ'ଣ ବର୍ତ୍ତମାନ ସେ ଭୁଲି ଯାଇଛନ୍ତି ଏବଂ ଏ କରଜ ତାଙ୍କୁ କୁଆଡ଼େ ବୁଡ଼ାଇ ଦେଉଛି ବୋଲି ସେ ସ୍ୱପ୍ନରେ ଭାବୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସ, ଅର୍ଗସ ନ୍ୟୁଜ୍।